ଡି ପୁରନ୍ଦେଶ୍ୱରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି। ଆମ ଅନ୍ୟତମ ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି। ଆମ ବିଶିଷ୍ଟ ସମାଜସେବୀ ଅନୁରୋଧ କରିବି ସେ ମଞ୍ଚ ଉମରକୋଟ ବିଧାନସଭା ବିଧାୟକ, ଯୁବ ବିଧାୟକ।
जिला अध्यक्ष जी नित्यानंद गोंड जी और मंच के आगे बैठे हुए आप सभी को मेरा सादर प्रणाम। ऐसे मैं अभी बलभद्र भाई से कह रही थी कि ऐसे बैठक आपको शायद हर महीने में एक बार, इससे पहले भी करना था और आगे भी करना है, क्योंकि बहुत सारे ऐसे विषय होते हैं जो पेरिफेरली देखेंगे तो, बाहर से देखेंगे तो कुछ और आपको सूझता है, पर जब आप आपके उसके अंदर जाएंगे तो सच्चाई कोई कुछ और होता है। इसलिए इस तरह का बैठक करना, आप लोगों से बात करना, थोड़ा आपके मन में भी अगर कुछ आंदोलन है, कुछ चिंता है, कुछ डाउट्स है, तो उसको भी हम क्लैरिफाई कर पाएंगे। और आज के दिन में सोशल मीडिया का इम्पैक्ट इतना है, एक सर्वे अभी किया गया था, नॉट अभी।
ଯେ ଆମ ଭିତରେ ଗୋଟେ ଆଲୋଚନା ହେବ କିଛି ବିଷୟ। ଆମେ ଏଠି ଆଜି ଯେମିତି ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ 2014 ମସିହାରୁ 2023 ମେ 30 ପର୍ଯ୍ୟନ୍ତ ଯେଉଁ 9 ବର୍ଷ କାର୍ଯ୍ୟକାଳ, ସେବା, ସୁଶାସନ ଏବଂ ଗରିବ କଲ୍ୟାଣ, ଏ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଲୋକସଭା କ୍ଷେତ୍ରରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ନେତା ହୁଅନ୍ତୁ, ଭାରତ ସରକାର ମନ୍ତ୍ରୀ ହୁଅନ୍ତୁ, ସତ୍ୟାସତ୍ୟ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟେ ପ୍ରୟାସ। ତାର କାରଣ ହେଉଛି, ଅତୀତରେ ବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ବହୁତ ଭଲ କାମ କରିଥିଲେ, କରିଥିଲେ କି ନାହିଁ? ଆଜି ଯଦି କହିବା ବିକାଶର ଧାରା କୋଉଠୁ ଆରମ୍ଭ ହେଲା ଭାରତବର୍ଷରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ। ତାପରେ ଫେର ମୋଦିଜୀ 2014 ମସିହାରେ ଆସିଲା ପରେ ଆଉ ଦୁଇ ପାଦ ଆଗକୁ ଯାଇକରି କିଛି କାମ ଆରମ୍ଭ କଲେ। କିନ୍ତୁ ସେତେବେଳେ ବି ଆମେ ସମସ୍ତେ ଭାବୁଥିଲେ ବାଜପେୟୀ ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ, କିନ୍ତୁ ହେଇପାରିଲେ କି? ହେଇପାରିଲେ ନାହିଁ। ତାର କାରଣ ସେ ବାର୍ତ୍ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେ ନାହିଁ। ଆମେ ଯେଉଁମାନେ ଟିଭି ଦେଖୁଥିଲେ, ପେପର ପଢ଼ୁଥିଲେ ବା କିଛି ବିଭିନ୍ନ ମାଧ୍ୟମରେ ଆମେ ଜାଣୁଥିଲେ, କିନ୍ତୁ ବାସ୍ତବ କଥାଟା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଆଉ ଯୋଉ ଟଙ୍କାକିଆ ଚାଉଳ ରାଜନୀତି କରିକି ବିଜୁ ଜନତା ଦଳ 22 ବର୍ଷ, 20 ବର୍ଷ ଧରିକି ଶାସନ କରିଥିଲା କି ନାହିଁ, ଏ କଥା ଆମେ ସମସ୍ତଙ୍କୁ ଜଣା ଅଛି। କିନ୍ତୁ ଆଜି ସତ୍ୟାସତ୍ୟ କଥା ଜଣାଇବା ପାଇଁ, ଜାଣିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏହି ପ୍ରକାର କାର୍ଯ୍ୟକ୍ରମ। ଏବଂ ଏ ଯେଉଁ ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆର ଆଜି ଯୁଗ ଯେମିତି ହେଇଛି, ଆଗରୁ ସାଧାରଣତଃ ଆମର କ'ଣ ଥିଲା? ପେପର ଥିଲା, ନହେଲେ କିଛି ଟିଭି, କିଛି ଦୂରଦର୍ଶନ ବା ଅଲଗା ଅଳ୍ପ ବହୁତ ଚ୍ୟାନେଲ ଥିଲା। ଆଜି ସାମାନ୍ୟ ଗୋଟେ କଥାଟା କେତେ ଗୋଟେ ସେକେଣ୍ଡରେ ପୁରା ଆପଣଙ୍କର ଚାରିଆଡ଼େ ଲୋକ ଜାଣିଯାଉଛନ୍ତି, ସେ ସତ ହଉ, ମିଛ ହଉ, ଭଲ ହଉ, ମନ୍ଦ ହଉ। ତାର କାରଣ ସୋସିଆଲ ମିଡ଼ିଆ। ଯେମିତି ଦିଦି କହୁଥିଲେ, ଆଗରୁ ସୋସିଆଲ ମିଡ଼ିଆରେ ସାମାନ୍ୟ ଗୋଟେ ମୋବାଇଲ ଆମ ପାଖରେ ଯଦି ଅଛି, ଆଜି ଛୋଟ ପିଲାଟେ ବି ସେଇଠି ବସି ଅନେକ କଥା ସେ କରିପାରୁଛି। ତାର କାରଣ ଆଜି ସମାଜ ଏମିତି ଅବସ୍ଥାକୁ ଆସିଛି ଯେ ଏଇଠି ବସିକିରି ସେଇ ଯେଉଁ ଯନ୍ତ୍ର ବଳରେ ବହୁତ କିଛି ଜିନିଷ ଜାଣିପାରୁଛି, ଜଣାଇ ପାରୁଛି। ଆଉ ଭଲ ମନ୍ଦ, ଭଲକୁ ବି ଖରାପ ହେଉଛି ବି, ଖରାପକୁ ବି ମନ୍ଦ ହେଉଛି, ଏମିତି ଅନେକ କଥା ହେଉଛି। ତେଣୁ ଆଜି ଦୁନିଆରେ ସମସ୍ତଙ୍କ ପାଖରେ, ଯେହେତୁ ପ୍ରାୟ ମୋତେ ଲାଗୁଛି ସମସ୍ତଙ୍କ ପାଖରେ ଏ ଫୋନ୍ ସମସ୍ତଙ୍କ ପାଖରେ ଅଛି, ସେମାନେ ଯଦି ତାକୁ ଟିକେ କାମରେ ଲଗେଇବେ, ମୁଁ ଭାବୁଛି ବହୁତ ମାନେ ସମାଜର ମଙ୍ଗଳ ହେବ। ମୁଁ ଦୁଇ ତିନିଟା କିଛି ପ୍ରଶ୍ନ ପଚାରିବି, ଆପଣମାନେ ତାର ଉତ୍ତର ଯଦି ଦେବେ, ଉତ୍ତର ଅର୍ଥ ସଂକ୍ଷେପରେ ଯଦି କହିପାରିବେ ବହୁତ ଭଲ। ଏଠି ଆମେ ସମସ୍ତେ ମୋବାଇଲ।
ଅଛି ତ? ଫେସବୁକ୍ ଆମେ ସମସ୍ତେ ଦେଖୁଛେ ସକାଳୁ ସକାଳୁ, ନହେଲେ କୋଉଠି ଆମର ନିଜର ପ୍ରୋଫାଇଲଟା ଆମେ ଛାଡ଼ି ଦଉଛେ, କରୁଛେ କି ନାହିଁ? ଫେସବୁକରେ ଆମେ କିଛି କରେ ନ କରେ, କିନ୍ତୁ ଫେସବୁକ୍ ଟିକେ ମୋବାଇଲଟା ଖୋଲି ଦେଇକି ଟକ୍ କରି ଟିକେ ଆମେ ଗୋଟେ ଦେଖିଦେଉଛୁ, କ'ଣ କିଏ ଛାଡ଼ିଛି କ'ଣ। ହ୍ୱାଟ୍ସଅପ୍ ଯଦି ବି ଗ୍ରୁପ୍ ଥିବ, ଗ୍ରୁପରେ ବି ଆମେ ଦେଖୁଛେ, ନହେଲେ ବ୍ୟକ୍ତିଗତ ଭାବରେ କିଏ ହ୍ୱାଟ୍ସଅପ୍ଟା ଛାଡ଼ିଛି ଆମେ ଦେଖୁଛେ କି ନାହିଁ? କିନ୍ତୁ ତା ବାଦ ବି ଆଉ ଅନେକ ଜିନିଷ ଅଛି।